Hello friends, good morning, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ସକାଳୁ ସକାଳୁ ମୁଁ ଏମିତି ବାଲକୁନିରେ ବସିଛି, ଟିକେ ଖରା ପାଉଛି, କାରଣ ଶୀତ ଦିନ, ଏତେ ଶୀତ ଲାଗୁଛି ରୁମ୍ରେ, ମାନେ ଆପଣ ବିଶ୍ୱାସ କରିପାରିବେନି, କୋଲାପ୍ସ ଲାଗୁଛି ପୁରା ଏଠି, ଏତେ ଶୀତ। ତ ସେପାଇଁ ମୁଁ ଟିକେ ବାଲକୁନିରେ ବସିଛି। ମୁଁ କହିଲି ଟିକେ ଖରା ହେଇ ମାନେ ବସି ପଡ଼ିଲେ ଟିକେ ଖରା ଲାଗିବ ଆଉ ଭଲ ଲାଗିବ। ତାପରେ ଯାଇକି ଟିକେ ବ୍ରେକଫାଷ୍ଟ କ'ଣ ବନେଇବି। ଚା କରିକି ଆମେ ଦୁଇ ଜଣ ପିଇ ଦେଇଛୁ। ଏବେ ଭାବୁଛି ପାସ୍ତା କରିବି। ତ ଚାଲନ୍ତୁ, କେମିତି କ'ଣ ପାସ୍ତା କରୁଛି ଆପଣମାନଙ୍କ ସହିତ ବି ସେୟାର କରିବି। ତାପରେ ବି ଆମ ଝିଅର ଆଜି ଚୁଟି ପଡ଼ୁଛି, ମାନେ ଯେଉଁ ନଣ୍ଡା ହୁଅନ୍ତି ଠାକୁରଙ୍କ ପାଖରେ, ତ ଯାଚେଙ୍ଗା ଥାଏ। ମା ଯାଚିଥିଲେ, ଦିଦି ଯାଚିଥିଲା, ଦିଦିର ଶାଶୁ, ସମସ୍ତେ ଏମିତି ତା ପାଇଁ ଯାଚେଙ୍ଗା ରଖିଥିଲେ। ତ ତା ମମି ଯାଚିଥିଲା ତାରିଣୀ ମନ୍ଦିରରେ, ଘଟଗାଁ ତାରିଣୀ, ସେଠି ତାର ଚୁଟି ପଡ଼ିଗଲାଣି। ଆଉ ସେକେଣ୍ଡ ଟାଇମ୍ ପଡ଼ୁଛି ସୋମନାଥ ମନ୍ଦିରରେ, ଏଇଟା ମା ଯାଚିଥିଲେ ଜଟଣୀ ସୋମନାଥ ମନ୍ଦିରରେ। ତ ଆଜି ସେମାନେ ଯିବେ, ଚୁଟି ପକେଇଦେବେ, କାରଣ କୋରୋନା ଟାଇମ୍ ଆସୁଛି, ପୁଣି ମନ୍ଦିରରେ ଆଲାଉ କରିବେ କି ନାହିଁ, ସେ ପାଇଁ ଟିକେ ଯାହା ଯାହା ଯାଚେଙ୍ଗା ଅଛି, ଏଇ ଟାଇମ୍ରେ ତ କିଛି ହେଇନି, ତ ଏଇ ଟାଇମ୍ରେ ସବୁ ତା ଚୁଟି ନଣ୍ଡା ହେବ। ତ ଆଜି ସେ ପୁଣି ଥରେ ନଣ୍ଡା ହେଇଯିବ। ଯାହା ଟିକେ ଚୁଟି ଉଠିଥିଲା, ପୁଣି ଥରେ ସେ ନାଣ୍ଡୁ ହେଇଯିବ। ମୁଁ ଭାବୁଥିଲି, ମୁଁ ତାକୁ କହିଲି, ମୁଁ ଯାଏ, ତୁ ପକେଇବୁ ଆଉ ମୁଁ ମାନେ ଯିବି, ତାପରେ ପକେଇବୁ ନା ନାଇଁ, ତୁ ଆସିଲେ ଆଉ ଥରେ ପଛେ ଭୋଜି କରିଦେବା ମନ୍ଦିରରେ, କିନ୍ତୁ ମୁଁ ପକେଇ ଦେଉଛି, କାରଣ କୋରୋନା ଯଦି ପଳେଇ ଆସିବ, ପୁଣି ଆସିପାରିବି ନ ଆସିପାରିବି ଶାଶୁଘରୁ, ଟାଇମ୍ ହେବ ନ ହେବ, ଆଉ ଝିଅର ଚୁଟି ବି ଅଧିକ ବଢ଼ିଗଲେ ଆଉ ନଣ୍ଡା ହେବାକୁ ମୋତେ ଦୁଃଖ ଲାଗିବ। ସିଏ ଯେଉଁ କାନ୍ଦ କାନ୍ଦୁଛି, ସମସ୍ତେ ଘରେ କହୁଛନ୍ତି ଆଉ ଯାଚିବାନି, ସେ ଛୁଆଟାର ଏତେ କାନ୍ଦୁଛି, ପୁରା ତାକୁ ଧରିକି ମାଡ଼ି ବସିକି ତାକୁ ନଣ୍ଡା କରେଇଛନ୍ତି। ଆପଣମାନଙ୍କୁ ମଧ୍ୟ କିଛି ଭିଡ଼ିଓ ଦେଖେଇବି, ତାର ଭିଡ଼ିଓ କ୍ଲିପ୍ ଦେଖେଇବି ଆଜି, ମାନେ ମନ୍ଦିରରେ କେମିତି କ'ଣ ହେଇଛି। ମୋତେ ତ ଭାରି ଦୁଃଖ ଲାଗିଲା ତାକୁ ଦେଖିକି, ପୁରା ଗୋଡ଼ ହାତ ମାଡ଼ି ବସିକି ତାକୁ ଧରିଛନ୍ତି। ତାପରେ ସେଇ ପାଇଁ ସମସ୍ତେ କହୁଛନ୍ତି ଆଉ ଯାଚିବାନି, ଅଳ୍ପ ମାନେ ଚୁଟି ନେଇକି ବାହାରେ ଏମିତି ପକେଇଦେବା, କିନ୍ତୁ ନଣ୍ଡା ଆଉ କରିବାନି। ସେ ଏତେ ଜୋରେ କାନ୍ଦୁଛି, ପୁରା ଆଖି କାନ ପୁରା ଫୁଲିକି ପୁରା ରେଡ଼୍ ହେଇଯାଉଛି। ଏମିତି ମୁଁ ସେଇ ଭିଡ଼ିଓ ସବୁ ଦେଖୁଥିଲି, ତାପରେ ଚାହିଁଲି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ଆଉ ବହୁତ ମନେ ପଡ଼ୁଛି, ମୁଁ ଥିଲେ ବହୁତ ବଢ଼ିଆ, ମୋତେ ବହୁତ ମିସ୍ ବି କରୁଛି ସିଏ। କ'ଣ କରିବା, ମୁଁ ସେଇ ଦେଖିବା କେବେ କ'ଣ ଯାଉଛି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଚାଲନ୍ତୁ ମୋ ଭିଡ଼ିଓ ଦେଖିବେ କେମିତି କ'ଣ ଆଜି ଇଣ୍ଟରେଷ୍ଟିଂ ରହୁଛି ଦିନଟା ଲାଗୁଛି, ଆପଣମାନେ ନିଶ୍ଚିତ ଏନ୍ଜୟ କରିବେ। ଆଉ ଯଦି ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ଦିଅନ୍ତୁ, ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ନିଶ୍ଚିତ କମେଣ୍ଟସ୍ କରିବେ। ଚାଲନ୍ତୁ ଏବେ ଦେଖିବା କ'ଣ ମୁଁ କରୁଛି। ତ ସାଙ୍ଗମାନେ, ଫାଷ୍ଟ ମୁଁ ଗରମ ପାଣି କରି ପାସ୍ତାକୁ ପକାଇ ଦେଇଛି, ଆଉ ପାସ୍ତା ପୁରା ଭଲସେ ଫୁଲି ଯାଇଛି। ତାପରେ ଏପଟେ ମୁଁ ମାନେ କିଛି ଭେଜିଟେବଲ୍ସ ପକାଉଛି, ଯେଉଁଟାକି ପିଆଜ, ମାନେ ଖଣ୍ଡ ଖଣ୍ଡ କରି କାଟିଛି ପିଆଜ, ଟମାଟୋ, ତାପରେ କ୍ୟାପ୍ସିକମ୍, କୋବି ଆଉ ଗ୍ରୀନ୍ ମଟର, ଗାଜର, ଏତିକି ମୁଁ ପକାଇଛି। ହାଫ୍ ବଏଲ୍ କରିବେ, ହାଫ୍ ଫ୍ରାଏ କରିବେ, ବେଶୀ ଫ୍ରାଏ କରିବାନି। ତାପରେ ମୁଁ ମସଲା ପକାଇ ଦେଉଛି। ସାଙ୍ଗମାନେ, ମୁଁ ବିଲକୁଲ ବି ଲଙ୍କା ପକେଇନି, କାରଣ ହଜବେଣ୍ଡ ଜମା ଖାଉନାହାନ୍ତି, ଚିଡ଼ୁଛନ୍ତି। ଲଙ୍କା ପାଇଁ ତାଙ୍କର ମୋର ପ୍ରବଳ ଯୁଦ୍ଧ ହେଇଯାଉଛି, ପାଇଁ ବିନା ଲଙ୍କାରେ କରିଛି।
ଦେଖନ୍ତୁ ସାଙ୍ଗମାନେ, ଏତେ ଶୀତ ଲାଗୁଛି ଯେ ପୁରା ବେଡ଼ସିଟ୍, ବ୍ଲାଙ୍କେଟ୍ ସବୁ ଆଣି ଘୋଡ଼େଇ ହେଇକିରି ସବୁ ରୋଷେଇ ଚାଲିଛି, ନାସ୍ତା ଚାଲିଛି। ତମେ ଶୀତ ଲାଗୁଛି?
ଆଉ ମୁଁ ଭିତରେ ଜ୍ୟାକେଟ୍ ପିନ୍ଧିକି ବି ମୋତେ ଶୀତ ଲାଗୁଛି।
ହଁ, ଗୋଟେ ଗୀତ ବୋଲ ତାହେଲେ।
ଶୀତୁଆ ଶୀତୁଆ ସକାଳରେ ଗରମ ଗରମ ପାସ୍ତା। ତ ପାସ୍ତା ବନେଇ ଦେଇଛି। ମୁଁ ଆପଣମାନଙ୍କୁ କହୁଥିଲି, ଆମ ଝିଅ ଯେଉଁ ଆଜି ଯାଚେଙ୍ଗା ରଖିଥିଲେ, ମା ନଣ୍ଡା ହେଇଥିଲା, ତାର କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି।
ଆପଣମାନେ ସମସ୍ତେ ମନ୍ଦିରଟିକୁ ଦେଖି ଜାଣିପାରୁଥିବେ, ହରିରାଜପୁର ସୋମନାଥ ମନ୍ଦିର। ଜଟଣୀରେ ହରିରାଜପୁର ମେଲଣ ବହୁତ ବଢ଼ିଆ ହୁଏ ଆଉ ସେଇଟା ନ୍ୟୁଜ୍ରେ ଚାରିଆଡ଼େ ଚ୍ୟାନେଲରେ ଦିଏ। ବହୁତ ହିଁ ସୁନ୍ଦର ହୁଏ, ବହୁତ ପୁରୁଣା ଦୋଳ ପୂର୍ଣ୍ଣିମା ହୁଏ। ତ ଏଇ ମାର୍ଚ୍ଚ ମାସରେ ହିଁ ହେବ। ମୁଁ ଗଲେ ଆପଣମାନଙ୍କୁ ଦେଖେଇବି, ବହୁତ ସୁନ୍ଦର ହେବ। ଭଗବାନଙ୍କ ଦୟାରୁ କୋରୋନା ନ ହଉ। ଆଉ ସେ ମନ୍ଦିରରେ ଏତେ ସୁନ୍ଦର ଦୋଳ ପୂର୍ଣ୍ଣିମା ହୁଏ, ବହୁତ ବଢ଼ିଆ ଲାଗେ, ଆପଣମାନେ ସମସ୍ତେ ଜାଣିଥିବେ। ତ ସେଇ ମନ୍ଦିରରେ ହିଁ ଆମ ଝିଅର ଚୁଟି ପଡ଼ୁଥିଲା। ତ ଏଇଟା ହେଉଛି ତା ଏଣ୍ଟ୍ରାନ୍ସ। ତ ଏଇଟା ଭିତରକୁ ଏବେ ବହୁତ ସୁନ୍ଦର ହେଇଗଲାଣି ମନ୍ଦିର। ତ ସାଙ୍ଗମାନେ, ମୁଁ ତ ଦୂରରେ ଅଛି, ଭିଡ଼ିଓଟିକୁ ଭଲସେ ଦେଖେଇ ପାରୁନି। ଆଉ ମୋ ପାଖକୁ ମୋ ଦିଦି ଯେମିତି କରି ଭିଡ଼ିଓ ପଠେଇଛି, ତ ଆପଣମାନଙ୍କୁ ଚାହିଁଲି ଟିକେ ସେୟାର କରିବାକୁ, ଆମ ଫ୍ୟାମିଲି ମେମ୍ବର୍ସକୁ ଦେଖେଇବାକୁ। ତ ଗଲେ ନିଶ୍ଚିତ ଭଲସେ ଆପଣମାନଙ୍କୁ ସମସ୍ତଙ୍କ ସହିତ ଦେଖେଇ ଭିଡ଼ିଓ କିଛି କରିବି। ଆଉ ଆମ ଝିଅକୁ ଦେଖନ୍ତୁ, ଚାଲିଛି। ଆଉ ଏଠି ଏଇ ମନ୍ଦିରରେ ଏନଗେଜମେଣ୍ଟ ହୁଏ, ଯଜ୍ଞ ବି ହୁଏ, ତ ବହୁତ ବଢ଼ିଆ ଲାଗିବ। ଆପଣମାନେ ଯଦି କେବେ ଆସିନାହାନ୍ତି, ଏ ମନ୍ଦିରକୁ ଆସିବେ, ହରିରାଜପୁର ସୋମନାଥ ମନ୍ଦିର। ଯେହେତୁ ମାଆଙ୍କ ବାପଘର ସେଇଠି, ତ ମା ଯାଚେଙ୍ଗା ରଖନ୍ତି। ଯାହା ବି କିଛି ଆମ ଘରେ ଭଲ ମାନେ ମନ୍ଦରେ ଯାହା ଭଗବାନଙ୍କ ପାଖରେ ପ୍ରାର୍ଥନା କରିକି ଯାଚନ୍ତି ଆଉ ତାକୁ ପୂରଣ ବି ଆସିକି କରନ୍ତି। ତ ଘରେ ଯେହେତୁ ଲକ୍ଷ୍ମୀ ଜନ୍ମ ହେଇଛନ୍ତି, ତ ତା ପାଇଁ ତ କିଛି ନା କିଛି ଯାଚେଙ୍ଗା ରହିବ କି ନାହିଁ? ଆମ ଘରର ହେଉଛି ମାନେ କ'ଣ କହିବି ଆପଣମାନଙ୍କୁ, ତା ପାଇଁ ଶବ୍ଦ ନାହିଁ। ସମସ୍ତଙ୍କର ପ୍ରିୟ ଇଏ। ସେ ପାଇଁ ଭଗବାନଙ୍କ ଦୟାରୁ ତା ଦେହ ସୁସ୍ଥ ଥାଉ। ଆଉ ଚାଲିଛି ତାର ଠୁକୁରୁ ଠୁକୁରୁ ହେଇକି। ସିଏ ଅଛି ବୋଲି ଆମ ଘରେ ସମସ୍ତଙ୍କ ମନ ଖୁସି। ତ ପୁରା ଗେହ୍ଲା, କିନ୍ତୁ ଆଜି ବହୁତ କାନ୍ଦିବ, ଆପଣମାନେ ଭିଡ଼ିଓ ଦେଖିବେ।
ଗୁଡୁ, ଆମେ କୁଆଡ଼େ ଆସିଛେ?
ତ ଏବେ ଚାଲନ୍ତୁ ଦେଖିବା ପାଲା ମଣ୍ଡପ, ଯେଉଁଠି ହୋମ ହୁଏ, ଯଜ୍ଞ ହୁଏ। ତ ସେଇ ମଣ୍ଡପ ବହୁତ ସୁନ୍ଦର ହେଇଗଲାଣି, ମନ୍ଦିର ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଦିଦି ବହୁତ ଟାଇମ୍ କାଢ଼ିକି ମୋ ପାଇଁ କିଛି ଭିଡ଼ିଓ ବନେଇଛି, ଯେହେତୁ ମୁଁ ଏଠି କରୁଛି ଆଉ ସେମାନେ ବହୁତ ଏନ୍ଜୟ କରୁଛନ୍ତି। ସେଇ ସବୁ ଦେଖିବା ପାଇଁ ଆପଣମାନେ ବହୁତ ହିଁ ଭଲ ପାଇବେ, କାରଣ ଫ୍ୟାମିଲି ଗେଟ୍ ଟୁଗେଦର୍ କହିଲେ ଚଳେ, ସମସ୍ତେ ଆସିବେ। ଆଉ ଯେହେତୁ ଝିଅ ଛୋଟଟେ ଆଉ ବହୁତ ବଦମାସ ବି ହେଉଛି, ସେଠି ମନ୍ଦିର ତାପରେ ପୋଖରୀ ଅଛି, ଡର ଲାଗୁଛି, ସେ ପାଇଁ ତାକୁ ପୁରା କେୟାରଫୁଲି ଦିଦି ରଖିଛି। ତ ସମସ୍ତେ ଅଛନ୍ତି, ସେ ପାଇଁ ସେ ଟାଇମ୍ କାଢ଼ିକି ବହୁତ ଅଳ୍ପ ସ୍ୱଳ୍ପ ଭିଡ଼ିଓ ଦେଇଛି ଆଉ ସମସ୍ତଙ୍କୁ ଦେଖେଇ ପାରିନି।
ମାମା, ହାଇ କଲୁ।
ତ ଇଏ ମୋ ମା ଆଉ ମୋ ବାବା ଦୁଇ ଜଣ। ବାବା ଶାଗ ବାଛୁଛନ୍ତି, ମା କ'ଣ ପନିପରିବା କାଟୁଛନ୍ତି। ସେପଟେ ରୋଷେଇ ହେଉଛି ଆଜି ଭାତ, ଡାଲମା, ଶାଗ, କ୍ଷୀରି, ଏମିତି କ'ଣ କ'ଣ ସବୁ ଆଇଟମ୍ ହେଉଛି। ତ ଗୁଡୁ ତାର ବସିକି ଛିଡ଼ା ହେଇକି ସେଠି ତାର କ'ଣ କରୁଛି ସବୁ। ଦେଖନ୍ତୁ ମନ୍ଦିର ଆଉ ରୋଷେଇବାସ ସେପଟେ ଚାଲିଛି। ତାପରେ ଆମ ଗୁଡୁ ଏବେ ନଣ୍ଡା ହେବ। ଏବେ ଖେଳି ଚାଲିଛି, ଯେତିକି ଖେଳିକି ମଜା ନେଉଛି ନେଇଯାଉ। ତାପରେ ପୁଣି ଏବେ କାନ୍ଦ ଷ୍ଟାର୍ଟ ହେଇଯିବ ଧନର।
ଖା ଖା। ନେ ଆଉ ନଉନୁ, ଆକ୍ଚୁଆଲି ନଉନୁ।
ଏପଟେ ବଢିଆ ମାଛ ଗାଡିଆ ଅଛି, ଆସୁନ ଯିବ। ବଣ୍ଟି, ଆସୁନ ଯିବା, ଆସ। ନାଇଁ, ଝିଅ ତଳେ।
Thank you.
ଭିତରକୁ ଯିବାନି। ନାଇଁ, ମୁଁ ଖାଇବିନି। ବଣ୍ଟି, ଆସ।
କେତେ ଟର୍ଚର କରୁଛନ୍ତି ମୋ ଧନକୁ। ଭାଇ ଗୋଡ଼ ଧରିଛି ଜବରଦସ୍ତି, ଜିଜୁ ମୁଣ୍ଡ ଧରିଛନ୍ତି, ତା ନଣ୍ଡା ହେଉଛି।
ଭାଇ, ଦେଲୁ ରାଇମ୍ସ ଦେଲୁ।
ତୋ କାନ୍ଦ ଭିଡ଼ିଓ ହଉଛି ସବୁ।
ହଁ, ତୁ ବଡ ହେଲେ ଦେଖିବ, ମୁଁ ଏମିତି କାନ୍ଦୁଥିଲି। ଦେଲୁ ଦେଲୁ।
ହଁ, ସେମିତି, ହଁ।
ସେ ବସୁନି ବା।
ବସିବ ତ ଗୋଟେ, ହଁ, ବାସ୍।
ମା, ଗୁଡୁ ଗୁଡୁ ଆଲେ।
ବ୍ଲିପି, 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 ବ୍ଲିପି କଣ କରୁଛି ଦେଖିଲୁ? ବ୍ଲିପି କଣ କରି?
ଗୋଟେ ଗାଲ ଧର।
ନା ନା। ବ୍ଲିପି କଣ କଲି ଗୁଡୁ?
ଗାଲ ଧର।
ନା, କିଛି ହେଇନି, କିଛି ହେଇନି। ଏ ବ୍ଲିପି ଆଲି।
ସେଇ ଗାଲ, ସେ କାନ ପାଖରେ ବଡ ଚୁଟି ଦେଖିବ। ଏଇଟା ନା?
ହଁ, ସେଇ ଯୋଉ ବଡଟା, ସେଇଥିରୁ କାଟିକି ଟିକେ ଦେବେ, ମା ପକେଇବେ ଆଉ ତାଙ୍କ ଗାଁ ଗ୍ରାମ ଦେବତୀ।
ଦିଥର ଯାକ ନଣ୍ଡା ହେଲାଣି, ଏମିତି ଡରିକି ଖାଲି କାନ୍ଦୁଛି। ପୁଣି ଆଉ ଥରେ ବି ତାର ଚାଚେଙ୍ଗା ଅଛି, ଦିଦି ଶାଶୁ ଯାଚିଛନ୍ତି। କଟକ ଧବଳେଶ୍ୱର ପାଖରେ ଚୁଟି ପଡ଼ିବ। ତ ଦିଦି ଦିଅର କହୁଛନ୍ତି ଯେ ଭାଉଜ, ଆଉ ତାକୁ ଚୁଟି ପକାଅନି, ସେମିତି ଚୁଟି ନେଇକି ଠାକୁରଙ୍କ ପାଖରେ ପକେଇ ଦିଅ। ସିଏ ଯେମିତି ଖିନମିନ ହେଇକି କାନ୍ଦୁଛି, ସମସ୍ତଙ୍କୁ ହିଁ ଦୁଃଖ ଲାଗୁଛି।
ଏଇଟା କିଏ? ଏଇଟା କିଏ? ନଣ୍ଡୁଟା କିଏ? ମାମା, ମାସ୍କ କାଢ। ଏଇ ନଣ୍ଡୁ ମାମା କାହିଁକି?
ଏବେ ବି ଥରୁଛୁ? ଖରାରେ ଛିଡା ହଉନି ଯାଇକି।
ଗୁଗୁ ପଳେଇଲା।
ଆରେ, ସେ ଯୋଉ ଖଇ ଅଛି କି ତୋ ପାଖରେ?
ଆଁ? ହଁ।
ଦଉନା, ଦଉନା।
ଦଉଛି।
ତ ଏଇଠି ବସିକି ମାଛଙ୍କୁ ଖଇ ଦେଉଛି ଝିଅ ଖାଇବା ପାଇଁ, ଆଉ ବସିକି ଦେଖୁଛି। ଟିକେ ତା ମାଇଣ୍ଡ ଫ୍ରି ହେଇଯାଉ, ସେ ଏତେ କାନ୍ଦିଛି ଯେ ସେଥିପାଇଁ ତାକୁ ଏଇଠି ବସିକି ଦେଖାଉଛନ୍ତି। ଆଉ ଦେଖନ୍ତୁ, ବହୁତ ବଡ଼ ପୋଖରୀଟା।
ବୋତଲ ପାଣି ଅଛି, ୱାଟର କାଓ ଅମ୍ମା।
ଗୁଡୁ, ତୁ କଣ କରୁଛୁ?
କୁଆଡ଼େ ଗଲା ଚୁଟି? କାଇଁ?
ଚୁଟି କୁଆଡେ ଗଲା?
ଚୁଟି ନାଇଁ।
ସୁନୁ, ଚୁଟି କୁଆଡେ ଗଲା?
ଚୁଟି ନାଇଁ।
ଫିସ୍ ଗୁଡ଼ା ଥିଲା, ମାଛ ଗୁଡ଼ା ଦେଖିଲି, ମାଛ।
କଣ?
ଯାଉ ତଳକୁ, ଜମା ଓହ୍ଲାନି।
କଣ କରୁଛୁ?
Fish, fish.
Fish କୁ ଖାଇବା ପାଇଁ ଦଉଛୁ?
ଫିସ୍ ଖାଇ ଖାଇ। ସେଇଠି ଅଛି ଫିସ୍।
ଏଇ ଗୁଡୁ, ସୁନୁ, ଗୁଡୁ ନଣ୍ଡା ହେଇକି ଆସିକି ମୁଡ୍ ଅଫ୍ କରିକି ଏବେ ବସିଛି, ନାଇଁ, ସାଇକେଲ ଚଲାଉଛି। ଡୁଡୁ, ହାଇ କରିଦେଲୁ, ହାଇ କରିଦେ ଟିକେ। ରାଗିଛୁ ତ? ଚୁଟି କାଟିଦେଲେ ବୋଲି ରାଗିଛୁ ତୁ? ଚୁଟି କାଇଁ, ଚୁଟି କାଇଁ ସୁନୁ?
Baby kite.
ତ ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଛି? ଯଦି ଭଲ ଲାଗିଥାଏ ତ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବିଲକୁଲ ବି ଭୁଲିବେ ନାହିଁ କ୍ଲିକ୍ କରିବାକୁ। ଆଉ ବହୁତ ସାରା ଭଲ ପାଇବା ଦେବେ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ, ଆଉ ମୋ ଝିଆରୀକୁ ବହୁତ ସାରା ଆଶୀର୍ବାଦ ଦେବେ ଆପଣମାନେ। ତ ଠିକ୍ ଅଛି, ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ କିଛି ନୂଆ କଣ୍ଟେଣ୍ଟ ସହିତ ନିଶ୍ଚିତ ଦେଖାହେବ। ରହିଲି, ଜୟ ଜଗନ୍ନାଥ, love you all, tata, bye bye, take care.